ଆଜିକା ଜେନେରେସନ୍ କି ଯେତେ କ୍ରିକେଟର୍ସ ଅଛନ୍ତି, ସମସ୍ତେ ତାଙ୍କୁ ଆଇଡ଼ଲ୍ ମାନନ୍ତି ବି। ତାଙ୍କର 50ତମ ଜନ୍ମଦିନ ହେବାକୁ ଯାଉଛି। ତାଙ୍କ ଜନ୍ମଦିନ ପାଇଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା।
ମୋଟ ଉପରେ 2 ଦଶନ୍ଧି ଧରି ତିନୋଟି ପିଢ଼ିକୁ ତେନ୍ଦୁଲକର ଯେଉଁଭଳିଆ ମନୋରଞ୍ଜନ ଦେଇଛନ୍ତି, କ୍ରିକେଟରେ ଯେଉଁଭଳିଆ ରେକର୍ଡ ପରେ ରେକର୍ଡ କରିକି ଆଣିଛନ୍ତି, ଭାରତୀୟମାନଙ୍କର ଗର୍ବ ଆଉ ଅସ୍ମିତାକୁ ଯେମିତି ନେଇକି ବିଶ୍ୱରେ ପରିଚିତ କରିଛନ୍ତି, ଏସବୁ ପାଇଁ ତେନ୍ଦୁଲକରଙ୍କୁ ଭାରତୀୟ କ୍ରିକେଟର ଭଗବାନ ବୋଲି କୁହାଯାଏ ଏବଂ ଏହିସବୁ କାରଣ ପାଇଁ ତାଙ୍କୁ ଆମେ ଭାରତୀୟ କ୍ରିକେଟର ଅନ୍ୟତମ ପ୍ରଥିତଯଶା ଲିଜେଣ୍ଡ ବା ମହାମାନବ ବା ଅତିମାନବ ବା ସୁପର ଗଡ୍ ବା ଗଡ୍ ହିସାବରେ ଆପଣ ତାଙ୍କୁ ନାମ ଦେଇପାରିବେ।
जैसे उन्होंने टेस्ट क्रिकेट में किया है, वनडे क्रिकेट में किया है, ढेर सारी सेंचुरीज लगाई हैं, तो उम्मीद करते हैं कि ये पारी भी उनकी जो ज़िंदगी की पारी है वो अपना शतक पूरा करेंगे। सचिन के बारे में बात करने के लिए एक तरह से कहा जाए तो बहुत सारी चीज़ें, दूसरी तरफ कहा जाए तो ऐसी शायद ही कोई चीज़ हो जो सचिन के प्रशंसक ना जानते हों। लेकिन आज जब वो 50 साल पूरे कर रहे हैं उम्र के, ये देखना बहुत ज़रूरी है कि सचिन का जो वर्क कल्चर है, जो उन्होंने ज़िंदगी भर जिस तरह से, जिस डिसिप्लिन के साथ अपनी क्रिकेट खेली है, वो डिसिप्लिन हर किसी की ज़िंदगी में अगर आ जाए तो वो टॉप पे पहुंच सकता है।
Many, many happy returns of the day to the legendary, the one and only, the master blaster, Sachin Tendulkar. आप जियो हजारों साल, साल के दिन हो 50,000। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଚଲାବାଟକୁ କୁସୁମିତ କରନ୍ତୁ ଏବଂ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ।
2000 ମସିହାରୁ ଜଡ଼ିତ ଭାବରେ 2004-5 ଯାଏ ଯେପର୍ଯ୍ୟନ୍ତ ସେ ଖେଳୁଥିଲେ, ବାରବାଟୀ ଯେତେବେଳେ ବି ଆସୁଛନ୍ତି, ମୋର ତାଙ୍କ ସାଙ୍ଗରେ ଦେଖା ହେଇଛି ଏବଂ ମୁଁ ତାଙ୍କଠୁ ପର୍ସନାଲ୍ ଅଟୋଗ୍ରାଫ ମଧ୍ୟ ନେଇଛି।
କ'ଣ କ'ଣ ମେମୋରି ରଖିଛନ୍ତି ତାଙ୍କର?
ଦେଖନ୍ତୁ, ତାଙ୍କ କ୍ରିକେଟ ବ୍ୟାଟ୍ ଅଛି, ଜର୍ସି ଅଛି। ତାଙ୍କର ଯେଉଁ 200 କଭର୍ ଗୋଟେ ବାହାରିଥିଲା, ଯେତେବେଳେ ତାଙ୍କ ଲାଷ୍ଟ ଟେଷ୍ଟ ମ୍ୟାଚ୍ର ଗୋଟେ କଭର୍, ସ୍ପେଶାଲ ପୋଷ୍ଟାଲ ଡିପାର୍ଟମେଣ୍ଟ ଗୋଟେ କଭର୍ ବାହାର କରିଥିଲା, ସେ କଭର୍ରେ ତାଙ୍କର ସାଇନ୍ ରଖିଛି। ଏବଂ ତାଙ୍କ ମେମୋରେବଲ୍, ଯେତେବେଳେ ପ୍ରଥମ ସେ ପାକିସ୍ତାନ ସାଙ୍ଗରେ ଡେବ୍ୟୁ କରିଥିଲେ, ସେ ଯେଉଁ ଟିକେଟ୍, 16 ବର୍ଷ ବୟସରେ ସେ ଟିକେଟ୍ ରଖିଛି। ଏବଂ ତାଙ୍କ ଜୀବନର ପ୍ରଥମ 100 ଯେଉଁ ଇଂଲଣ୍ଡ ସାଙ୍ଗରେ ମାରିଥିଲେ ଇଂଲଣ୍ଡରେ, ତାର ଟେଷ୍ଟ ଟିକେଟ୍ ରଖିଛି।